କାଲିମେଳାରେ ବିଜେଡି ପାଇଁ ପ୍ରଚାର କଲେ ଭିକେ ପାଣ୍ଡିଆନ୍। ସେ କହିଛନ୍ତି, ଆଦିବାସୀ ଭାଇ ଭଉଣୀଙ୍କୁ ବହୁତ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲାକୁ ବହୁତ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ। କଳା, ସଂସ୍କୃତି ଓ ଭାଷାର ଉନ୍ନତି ପାଇଁ ଏସଡିସି ଗଠନ ହୋଇଛି। ଆଦିବାସୀଙ୍କ 50,000 କେସ୍ ପ୍ରତ୍ୟାହୃତ କରାଯାଇଛି। ମାଲକାନଗିରି ଜିଲ୍ଲା ପାଇଁ 127 କୋଟି ଟଙ୍କା ମଞ୍ଜୁର ହୋଇଛି। କେବଳ ସେତିକି ନୁହେଁ, ମାଲିକେଶ୍ୱର ମନ୍ଦିର ପାଇଁ 2 କୋଟି 90 ଲକ୍ଷ ଟଙ୍କା ହୋଇଛି ମଞ୍ଜୁର। ହରିଶ୍ଚନ୍ଦ୍ର ଆଶ୍ରମ ପାଇଁ 1 କୋଟି 28 ଲକ୍ଷ ଟଙ୍କା, ଭୈରବ ମନ୍ଦିର ପାଇଁ 50 ଲକ୍ଷ ଟଙ୍କା, ସାଇ ମନ୍ଦିର ପାଇଁ 40 ଲକ୍ଷ, ମସଜିଦ ଉନ୍ନତିକରଣ ପାଇଁ 15 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ପୂର୍ବରୁ ମାଲକାନଗିରିରେ ଗୁଳି ଶବ୍ଦ ଶୁଭୁଥିଲା, କିନ୍ତୁ ଏବେ ଶାନ୍ତି ଅଛି ବୋଲି କହିଛନ୍ତି ପାଣ୍ଡିଆନ୍। ଏହି ଅବସରରେ ନବରଙ୍ଗପୁରର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, କାଲିମେଳା ପ୍ରାର୍ଥୀ ମାନସ ମାଡକାମି ଉପସ୍ଥିତ ଥିଲେ।
ସାରା ଓଡ଼ିଶା ଜାଣିଛି।
ନବୀନ ବାବୁ, ଆପଣମାନଙ୍କୁ, ଆଦିବାସୀ ଭାଇ ଭଉଣୀମାନଙ୍କୁ ତାଙ୍କ ବିଶାଳ ହୃଦୟରେ ସବୁଠୁ ଭଲ ଜାଗା ଦେଇକି ରଖୁଛନ୍ତି, ସବୁଠୁ ବଡ଼ା ଜାଗା ଦେଇକି ରଖୁଛନ୍ତି ଆଦିବାସୀ ଭାଇ ଭଉଣୀମାନଙ୍କୁ। ଆପଣମାନଙ୍କର ପରିଚୟ ଅଛି ଆପଣଙ୍କର କଳା, ସଂସ୍କୃତି, ଭାଷା, ଦେବସ୍ଥଳୀ, ଜାହିରା, ପୂଜାସ୍ଥଳୀ। ଏ ଉପରେ କିଏ ବି କେବେ ଚିନ୍ତା କରୁନାଇଥିଲେ, ଏଇଟାକୁ ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ, ଏଟାକୁ ଉନ୍ନତି କରିବାକୁ ପଡ଼ିବ, ଏଟାକୁ ସବୁଦିନ ପାଇଁ ଆପଣଙ୍କର ପିଢ଼ି ପରେ ପିଢ଼ି ଏଟାକୁ ରକ୍ଷଣାବେକ୍ଷଣ କରିକି ରଖିବାକୁ ପଡ଼ିବ। କିଏ ଚିନ୍ତା କରୁନାଇଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, ଏସଡିସି ଗଠନ କଲେ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, କୋଉ ଜରିଆରେ ଆପଣଙ୍କର ପୂଜାସ୍ଥଳୀ, ଦେବସ୍ଥଳୀ, ଭାଷା, ସଂସ୍କୃତି, କଳା ସବୁର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଏଇଟା ଏକ ନମ୍ବର। ଦୁଇ ନମ୍ବରରେ ଆପଣମାନେ ଜାଣିଥିବେ, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ହଜାର ହଜାର ମକଦ୍ଦମା କେସ୍ ଅଛି, ପୋଲିସ କେସ୍ ଅଛି, ଏକ୍ସାଇଜ କେସ୍ ଅଛି, ବନ ବିଭାଗର କେସ୍ ଅଛି, ଫରେଷ୍ଟ କେସ୍ ଅଛି। ଆଦିବାସୀ ଭାଇ ଭଉଣୀମାନେ ହଇରାଣରେ ଅଛନ୍ତି, କୋର୍ଟ କଚେରୀ ସବୁବେଳେ ବୁଲିବାକୁ ପଡୁଛି। ଆପଣଙ୍କୁ ସବୁବେଳେ ଭଲ ପାଇଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 50,000 କେସ୍କୁ ରଦ୍ଦ କରିଛନ୍ତି। 50,000 କେସ୍, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 କେସ୍କୁ ବାପସ କରିଛନ୍ତି। ଏମିତି ଗୋଟେ ଐତିହାସିକ ପଦକ୍ଷେପ ଆଉ କୋଉଠି ବି ହେଇନାହିଁ। ନମ୍ବର 3, ଆମ ପିଲା ଛୁଆ ଅଛନ୍ତି ଆମର ଭବିଷ୍ୟତ। ଆଦିବାସୀ ଭାଇ ଭଉଣୀମାନଙ୍କର ପିଲା ଛୁଆ କେମିତି ଭଲ ପାଠ ପଢିବେ, ବଡ଼ ମଣିଷ ହେବେ, ଚାକିରି ପାଇବେ, ବାପା ମାଙ୍କର ସ୍ୱପ୍ନ ଯୋଉ ବି ଥିବ, ମୋର ପୁଅ ଇଞ୍ଜିନିୟର ହଉ, ଡାକ୍ତର ହଉ, ନର୍ସ ହଉ, ଟିଚର ହଉ, ଯୋଉ ବି ସ୍ୱପ୍ନ ଥିବ, ସେ ସ୍ୱପ୍ନକୁ ସାକାର କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହଜାର ହଜାର ସଂଖ୍ୟାରେ ହଷ୍ଟେଲ ଖୋଲୁଛନ୍ତି ଆମର ପିଲାମାନଙ୍କ ଲାଗି। ଝିଅ ପିଲାମାନେ ଅଧିକ ସଂଖ୍ୟାରେ, ସାରା ଭାରତ ବର୍ଷରେ ସବୁଠୁ ଅଧିକ ସଂଖ୍ୟାରେ ଓଡ଼ିଶାରେ ଅଛନ୍ତି, ପାଠ ପଢୁଛନ୍ତି, ବଡ଼ ମଣିଷ ହଉଛନ୍ତି।